ଗ୍ରାମରେ ନିଆରା ଢଙ୍ଗରେ ଖୁଦୁରୁକୁଣୀ ଭସାଣୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମ ପଞ୍ଚାୟତର କେନ୍ଦାଳା ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ବେଶ୍ ହସଖୁସିରେ ଖୁଦୁରୁକୁଣୀ ଭସାଣୀ ଉତ୍ସବ ପାଳନ ହୋଇଯାଇଛି। କେଉଁ ଆଦିମ କାଳରୁ ଏହି ଭସାଣୀ ଉତ୍ସବ ପାଳନ ହୋଇ ଆସୁଛି ବୋଲି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିଲେ। ଏହି ଭସାଣୀ ଉତ୍ସବ ଦେଖିବା ପାଇଁ ଏହି ଗାଁରୁ ଝିଅମାନେ ବିବାହ କରି ଯାଇଥିଲେ ବି ଠିକ୍ ଏତିକି ବେଳକୁ ବାପଘରେ ପହଞ୍ଚି ଖୁବ୍ ଉତ୍ସାହରେ ପାଳନ କରନ୍ତି। ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣିମା ପର ରବିବାରଠାରୁ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇ ଶେଷ ରବିବାର ପୂର୍ବ ଶନିବାର ଦିନ ଏହି ଗ୍ରାମବାସୀମାନେ ଏକ ନିଆରା ଢଙ୍ଗରେ ଗ୍ରାମର ବିଭିନ୍ନ ସାହିରେ ବଡ଼ ବଡ଼ ମେଢ଼, ତୋରଣ ଓ ସାଜସଜ୍ଜା କରି କେନ୍ଦାଳ ଗାଁଟିକୁ ବେଶ୍ ଉତ୍ସବ ମୁଖର କରିଦେଇଥାନ୍ତି। ହେଲେ ଝିଅମାନେ ଯେଉଁ ମାଟି କଳସରେ ଘରେ ଘରେ ପୂଜା କରିଥାନ୍ତି, ସେମାନେ ତାର ବିସର୍ଜନ କରି ନଈ ନାଳକୁ ପକାଇ ଦେଇ ଆସି ମେଢ଼ ନିକଟରେ ଦିନରାତିକୁ ସମାନ କରିଦେଇ ମୌଜ ମଜଲିସରେ ଭାଗ ନେଇଥାନ୍ତି। ମୃଣ୍ମୟୀ ମୂର୍ତ୍ତିମାନଙ୍କ ପାଖରେ ବଡ଼ ପୂଜା ଓ ଭୋଗରାଗ କରି ମଙ୍ଗଳବାର ଦିନ ଗାଁ ଦାଣ୍ଡମାନଙ୍କରେ କାଳିକା ନାଚ ସବୁ କରି ଗ୍ରାମର ବିଭିନ୍ନ ସ୍ଥାନରେ ବାଜାବାଣ ଫୁଟାଇ ପରିକ୍ରମା କରି ଦର୍ଶକମାନଙ୍କୁ ବେଶ୍ ଆନନ୍ଦିତ କରିଥାନ୍ତି। ବୁଧବାର ଦିନ ବିସର୍ଜନ କରି ବିଭିନ୍ନ ସାହିର 18 ଗୋଟି ମେଢ଼ ମେଲଣ ପଡ଼ିଆକୁ ଆଣି ନିଜ ନିଜର ମାଇକ୍, ଲାଇଟ୍, ବାଜାବାଣ, ମେଲୋଡ଼ି ଇତ୍ୟାଦି ଠିକ୍ କରି ଗାଁ ପରିକ୍ରମା କରି ଭସାଣି ପାଇଁ ପ୍ରସ୍ତୁତି ହୋଇ ଉଠନ୍ତି। ସମସ୍ତ ମେଢ଼ମାନ ପହଞ୍ଚି ଏକତ୍ର ହେଲା ପରେ ଏହି କେନ୍ଦାଳ ଗ୍ରାମରେ ମେଢ଼ ସବୁ ଭସାଣି ଯାତ୍ରାରେ ବାହାରନ୍ତି। ଏହି ଭସାଣି ସମୟରେ ଝିଅମାନେ ପୁଅମାନଙ୍କ ସହିତ ମିଶି ବିଭିନ୍ନ ସ୍ୱରତାଳରେ ନାଚି ପରିବେଶ ଓ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥାନ୍ତି। ସମସ୍ତଙ୍କ ଘର ଆଗରେ ଭସାଣି ମେଢ଼ ଯାଉଥିଲେ ବି କୌଣସି ସ୍ଥାନରେ ଗଣ୍ଡଗୋଳ ହୋଇନଥାଏ, ବରଂ ସମସ୍ତ ଲୋକ ନିଜ ବାରଣ୍ଡାରେ ବସି ସହଯୋଗର ହାତ ବଢ଼ାଇଥାନ୍ତି। ପ୍ରତି ମେଢ଼ ନିକଟରେ ଗାଁ ମୁରବୀ ଓ ସାମାଜିକ କର୍ମୀମାନେ ଉପସ୍ଥିତ ରହି ଭସାଣି ଉତ୍ସବକୁ ବେଶ୍ ହସଖୁସିରେ ଆଗେଇ ନେବାରେ ସହଯୋଗ କରନ୍ତି। ଚଳିତ ବର୍ଷ 18 ଗୋଟି ମେଢ଼ ମଧ୍ୟରୁ ଗୁଡ଼ିଆ ସାହି, ବଣିଆ ସାହି, ଥୁଡ଼ିଆ ସାହି, ଓଝା ସାହି, ଭୋଇ ସାହି, ତେଲି ସାହି, ବାରିକ ସାହି ଓ ମହାନ୍ତି ସାହି ମେଢ଼ଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଥିଲା। ମେଲଣ ପଡ଼ିଆରେ ବିଭିନ୍ନ ଜଳଖିଆ ଦୋକାନ, ଷ୍ଟେସନାରୀ ଦୋକାନ, ଛୁଆମାନଙ୍କ ଖେଳିବା ପାଇଁ ଦୋଳି, ଝୁଲଣାମାନ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଥାନା ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।